ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ। ଜଣେ ଗୁରୁତର ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ। ମୃତକ ହେଲେ ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତ ଦବେଡ଼ି ଗ୍ରାମର ରବି ମୁଠା ମାଝୀଙ୍କ ପୁଅ ସୀତାରାମ ମୁଠା ମାଝୀ, ବୟସ 30 ବର୍ଷ। ଗତକାଲି ଟ୍ରାକ୍ଟର ଯୋଗେ କାନ୍ତୁଲ ନେଇ ବ୍ରାହ୍ମଣିକା ବଜାରରେ ବିକ୍ରି କରି ନିଜ ଗ୍ରାମ ଦବେଡ଼ିକୁ ଫେରିବା ସମୟରେ ରାତି ପ୍ରାୟ ପାଖାପାଖି 9 ଘଣ୍ଟିକା ସମୟରେ ବ୍ରାହ୍ମଣିକା ଥାନା ଅନ୍ତର୍ଗତ ମହାଗୁଡ଼ି ଗ୍ରାମ ନିକଟ ଏକ ପୋଲ ନିକଟରେ ଦୁର୍ଘଟଣା ଘଟିଥିଲା। ଫଳରେ ସୀତାରାମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣକ ଡାହାଣ ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି। ସେ ହେଲେ ବାଜାମାହା ଗ୍ରାମର ଧର୍ମେନ୍ଦ୍ର ପ୍ରଧାନଙ୍କ ପୁଅ କପିଳ ପ୍ରଧାନ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଆହତ ଓ ମୃତମାନଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ପାଇଁ ବ୍ରାହ୍ମଣିକା ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନିର୍ଦ୍ଦେଶରେ ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧିଙ୍କ ସହ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଥାନା କେସ୍ ନମ୍ବର 23/23ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ନେଇ ଉପ ଆରକ୍ଷୀ ଅଧିକାରୀ ଶ୍ରୀ ସୁବୁଦ୍ଧି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ,